ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଏଣିକି ଅନଲାଇନରେ ମିଳିବ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର। ଉଚ୍ଚ ଅଟ୍ଟାଳିକା ଓ ବିଲ୍ଡିଂର ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର ପାଇଁ ଆଉ ଅଫିସ ଯିବାକୁ ପଡ଼ିବନି। ଏଣିକି ଅନଲାଇନରେ ଆବେଦନ କଲେ ଏହି ପ୍ରମାଣପତ୍ର ମିଳିପାରିବ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଅଗ୍ନିଶମ ସେବା ଅନଲାଇନ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଏଥିସହିତ ଅଗ୍ନିଶମ ବିଭାଗରେ ଆଠଟି ସାଧାରଣ ସେବା ଅନଲାଇନ୍ ଯୋଗେ ଉପଲବ୍ଧ ହୋଇଛି। ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ଗୃହ ବିଭାଗ ଅଧୀନରେ ଥିବା ଅଗ୍ନିଶମ ବିଭାଗର ସମସ୍ତ ସେବାକୁ ଅନଲାଇନ୍ ପ୍ଲାଟଫର୍ମରେ ଲୋକଙ୍କୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅନଲାଇନ୍ ସେବା ଦ୍ୱାରା multiplex, shopping mall, clinic building ଗୁଡ଼ିକର ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର ଦେବାରେ ତ୍ୱରିତ ନିଷ୍ପତ୍ତି ନିଆଯାଇପାରିବ। ନମ୍ବର 2, ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। ଭୁବନେଶ୍ୱରରେ ସପିଂ ମଲ୍ ଖୋଲିପାରିବ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଅନୁମତି ଦେଇଛି। ସପିଂ ମଲ୍ ଖୋଲିବା ନେଇ ଏସ୍ଓପି ଜାରି କଲା ବିଏମ୍ସି। ମଲ୍ ପରିସରରେ ଫୁଡ୍ କୋର୍ଟ, ଇଟେରୀ ଆଇଟମ୍ ଖୋଲିବନି। ଗେମ୍ ଜୋନ୍, ପିଲାଙ୍କ ପାଇଁ ଖେଳିବା ଏରିଆ ଖୋଲିପାରିବନି। ଏହାଛଡ଼ା ମଲ୍ ଭିତରେ ଥିବା ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଫନ୍ ଜୋନ୍ ବନ୍ଦ ରହିବ ବୋଲି ବିଏମ୍ସି ଗାଇଡଲାଇନରେ ଉଲ୍ଲେଖ ରହିଛି। ସେହିପରି ମଲ୍ ପରିସରରେ କୌଣସି ପ୍ରକାର ପ୍ରମୋସନାଲ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଓ ଗ୍ରାହକଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ର ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ସମସ୍ତଙ୍କୁ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ କର୍ମଚାରୀ ଓ ଗ୍ରାହକଙ୍କ ଭିତରେ ଦୂରତା ଅତି କମରେ 6 ଫୁଟ ରହିବ। ମଲ୍ରେ ଅଧିକ ସଂଖ୍ୟକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ନମ୍ବର 3, ଶୁଭାରମ୍ଭ ହେଲା ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ 2020-21। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶନିବାର ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ 2020-21ର ଶୁଭାରମ୍ଭ କରିଛନ୍ତି। ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ବିଜ୍ଞାନ ପ୍ରତି ଜିଜ୍ଞାସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦେଶର ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ରହିଛି, ସେମାନଙ୍କୁ ଚିହ୍ନଟ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ 2020କୁ ଶୁଭାରମ୍ଭ କରିବା ଅବସରରେ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଛନ୍ତି, ବିଜ୍ଞାନ ପ୍ରତି ଆଗ୍ରହ ଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଖୋଜି ବାହାର କରିବା ଲାଗି ଏହା ଏକ ମଞ୍ଚ ଓ ଏହା ସେମାନଙ୍କର ମନରେ ବିଜ୍ଞାନ ପ୍ରତି ଆହୁରି ଅଧିକ ଆଗ୍ରହ ଜନ୍ମାଇବ। ନମ୍ବର 4, ନୂଆ ଡିସିପିଙ୍କ ଆକ୍ସନ ପ୍ଲାନ୍, ଅମାନିଆ ହେବେ ସାବାଡ଼। ରାଜଧାନୀ ଭୁବନେଶ୍ୱରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନୂଆ ଉପାୟ ଆପଣେଇଛନ୍ତି ନବନିଯୁକ୍ତ ଡିସିପି। ସର୍ବସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। କେହି କୋଭିଡ କଟକଣା ଉଲ୍ଲଂଘନ କରୁଥିଲେ ହ୍ୱାଟ୍ସଆପ୍ ନମ୍ବର 7440006709ରେ ଜଣାଇ ପାରିବେ। ଦରକାର ପଡ଼ିଲେ ଉଲ୍ଲଂଘନକାରୀଙ୍କ ଭିଡ଼ିଓ, ଟେକ୍ସଟ ଓ ଫଟୋ ଉଠାଇବାକୁ ଡିସିପି ଉମାଶଙ୍କର ଦାସ କହିଛନ୍ତି। ମହାମାରୀ ବିରୋଧରେ ଲଢ଼ିବାକୁ ହେଲେ ପ୍ରଥମେ ଅମାନିଆଙ୍କୁ ସାବାଡ଼ କରିବାକୁ ପଡ଼ିବ। ସେଥିପାଇଁ ଭୁବନେଶ୍ୱର ଡିସିପି କାଲି ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ନମ୍ବର 5, ସ୍କୁଲ ସାର୍ଟିଫିକେଟରୁ ନିର୍ଣ୍ଣୟ ହେବ ପୀଡ଼ିତାଙ୍କ ବୟସ, କହିଲେ ହାଇକୋର୍ଟ। ପୀଡ଼ିତାଙ୍କ ବୟସ ନିର୍ଦ୍ଧାରଣ କ୍ଷେତ୍ରରେ ସ୍କୁଲ ଅଥବା ମ୍ୟାଟ୍ରିକ୍ ସାର୍ଟିଫିକେଟକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ଏଭଳି କୌଣସି ସାର୍ଟିଫିକେଟ୍ ନଥିଲେ ଶେଷ ବିକଳ୍ପ ଭାବେ ଡାକ୍ତରୀ ମତକୁ ଅଦାଲତ ବିଚାରକୁ ନେବେ। ଏକ ନାବାଳିକା ଦୁଷ୍କର୍ମ ମାମଲାର ଦାୟର ଜାମିନ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ଦେଇଛନ୍ତି। ହାଡ଼ ସଂରଚନା ଅନୁଧ୍ୟାନ ବା ଓସିଫିକେସନ୍ ଟେଷ୍ଟ ବା ରେଡିଓଲୋଜିକାଲ ପରୀକ୍ଷା ଭଳି ଡାକ୍ତରୀ ପରୀକ୍ଷା ବୟସ ସମ୍ପର୍କରେ ସୂଚନା ଦିଏ। ଏଥିରେ ବୟସରେ 2 ବର୍ଷର କମ୍ ବେଶୀ ପାର୍ଥକ୍ୟ ଆସିଥାଏ। କିନ୍ତୁ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ପକ୍ଷରୁ ସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଉପରେ ଅଧିକ ଆସ୍ଥା ସ୍ଥାପନ କରାଯାଇଛି। ଫଳରେ ଜନ୍ମ ତାରିଖକୁ ନେଇ ଯଦି ଏକାଧିକ ଦ୍ୱନ୍ଦ୍ୱାତ୍ମକ ପ୍ରମାଣପତ୍ର ଥିବ, ତେବେ ସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଅଗ୍ରାଧିକାର ପ୍ରଦାନ କରାଯିବ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ପାଣିପାଗ ସୂଚନା, ଦାନା ବାନ୍ଧୁଛି ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। ଆସନ୍ତା 4 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇ ଲଗାଣ ବର୍ଷା ହେବା ସମ୍ଭାବନା ରହିଛି। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ 3ରୁ 4 ଦିନ ବର୍ଷା ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ପ୍ରଭାବରେ ଉପକୂଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ବୌଦ୍ଧ, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 4 ତାରିଖ ବେଳକୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନମ୍ବର 6, ରାଜ୍ୟରେ 1602 ନୂଆ ପଜିଟିଭ୍ ଚିହ୍ନଟ, ଆରୋଗ୍ୟ ହେଲେ 756 ଆକ୍ରାନ୍ତ। ରାଜ୍ୟରେ କାଲି 1602 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 609 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 993 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 308 ଜଣ, ଅନୁଗୁଳରୁ 15, ବାଲେଶ୍ୱରରୁ 29, ବରଗଡ଼ରୁ 13, ଭଦ୍ରକରୁ 20, ବଲାଙ୍ଗୀରରୁ 38, ବୌଦ୍ଧରୁ 9, କଟକରୁ 54, ଢେଙ୍କାନାଳରୁ 49, ଗଜପତିରୁ 108, ଜଗତସିଂହପୁରରୁ 19, ଯାଜପୁରରୁ 44, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 30, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 15, କେନ୍ଦୁଝରରୁ 31, ଖୋର୍ଦ୍ଧାରୁ 285, କୋରାପୁଟରୁ 46, ମାଲକାନଗିରିରୁ 30, ମୟୂରଭଞ୍ଜରୁ 39, ନବରଙ୍ଗପୁରରୁ 9, ନୟାଗଡ଼ରୁ 33, ନୂଆପଡ଼ାରୁ 5, ପୁରୀରୁ 50, ରାୟଗଡ଼ାରୁ 164, ସମ୍ବଲପୁରରୁ 39, ସୁବର୍ଣ୍ଣପୁରରୁ 6 ଓ ସୁନ୍ଦରଗଡ଼ ଜିଲ୍ଲାରୁ 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ଆରୋଗ୍ୟ ହେଲେ 756 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 21,273 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 7, ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲି ଜାତୀୟ ଶସ୍ୟ, ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ। ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଖର୍ଚ୍ଚ ହୋଇଥାଏ, ଠିକ୍ ତାହାର ସମାନ ପରିମାଣର ରହିଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିବା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବ ବିଷୟରେ ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 8, ଏୟାର ମାର୍ଶାଲ VR Choudhury ହେଲେ ପଶ୍ଚିମ ବାୟୁସେନା କମାଣ୍ଡ ମୁଖ୍ୟ। ବାୟୁସେନା ପଶ୍ଚିମ କମାଣ୍ଡ ମୁଖ୍ୟ ଭାବେ ଏୟାର ଚିଫ୍ ମାର୍ଶାଲ VR Choudhury ଶନିବାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ପଦବୀରେ ଅବସ୍ଥାପିତ ଏୟାର ମାର୍ଶାଲ ବି ସୁରେଶଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୁରେଶ 31 ଜୁଲାଇରେ ପଦବୀରୁ ଅବସର ଗ୍ରହଣ କରିଛନ୍ତି। ଏବେ ତାଙ୍କ ସ୍ଥାନରେ ଚୌଧୁରୀ ଦାୟିତ୍ୱ ସମ୍ଭାଳିଛନ୍ତି। ଏୟାର ମାର୍ଶାଲ ଚୌଧୁରୀ ଜାନୁଆରୀ 2004ରେ ବାୟୁସେନା ପଦକ ଓ ଜାନୁଆରୀ 2015ରେ ଅତି ବିଶିଷ୍ଟ ସେବା ପଦକରେ ସମ୍ମାନିତ ହୋଇଥିଲେ। ନମ୍ବର 9, ବ୍ରହ୍ମପୁରରେ ଦୁଇ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସଙ୍କଟ ସମୟରେ ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ବ୍ରହ୍ମପୁରରେ ନିର୍ମିତ ଦୁଇଟି ଉତ୍ସର୍ଗୀକୃତ କୋଭିଡ-19 ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଗୋଲନ୍ତରା ସ୍ଥିତ ଅମିତ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ଓ ଏମ୍କେସିଜି ମେଡିକାଲ କଲେଜ ପରିସରରେ ଅନ୍ୟ ଏକ କୋଠାକୁ କୋଭିଡ ହସ୍ପିଟାଲ ଭାବେ ଉଦ୍ଘାଟନ କରିଛନ୍ତି। ଅମିତ ହସ୍ପିଟାଲରେ 24ଟି ଆଇସିୟୁ ସହିତ ଭେଣ୍ଟିଲେଟର ଅଛି। ସେହିଭଳି 50ଟି ଏଚ୍ଡିୟୁ ଏବଂ ଆଇସୋଲେସନ ୱାର୍ଡ ସହ 76 ଜେନେରାଲ ୱାର୍ଡ ରହିଛି। ବ୍ରହ୍ମପୁର ଅଶ୍ୱିନୀ କୋଭିଡ ହସ୍ପିଟାଲରେ 150ଟି ବେଡ୍ ଥିବାବେଳେ ଏଥିପାଇଁ ଲୋକନାଥ ଦଳବେହେରାଙ୍କୁ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 10, ରାଜ୍ୟରେ ଆଉ 10 ମୁଣ୍ଡ ନେଲା ମହାମାରୀ, ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି। ରାଜ୍ୟରେ ମହାମାରୀରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧାରୁ 3, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ନମ୍ବର 11, ବିଶାଖାପାଟଣା ସିପୟାର୍ଡରେ ଶ୍ରମିକଙ୍କ ଉପରେ କ୍ରେନ୍ ଭାଙ୍ଗି ପଡ଼ିବାରୁ 11 ମୃତ। ଶନିବାର ଅପରାହ୍ନରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ରେ ଗୋଟାଏ ପ୍ରକାଣ୍ଡ କ୍ରେନ୍ ଭାଙ୍ଗି ପଡ଼ିବାରୁ ଅନୂନ୍ୟ 11 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଓ ଅନ୍ୟ କେତେକ ଆହତ ହୋଇଥିବା କଥା ପୁଲିସ କହିଛି। ଜାହାଜ ନିର୍ମାଣ ଲାଗି ସାମଗ୍ରୀ ଉଠାଇବାରେ ବ୍ୟବହୃତ କ୍ରେନ୍କୁ ଶ୍ରମିକମାନେ ଯାଞ୍ଚ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ହଠାତ୍ ଏହି ପ୍ରକାଣ୍ଡ କ୍ରେନ୍ଟି ଭାଙ୍ଗିଯାଇ ପ୍ରଚଣ୍ଡ ଶବ୍ଦ ସହ ତଳେ ପଡ଼ିଯାଇଥିଲା। ପ୍ରାୟ 20 ଜଣ ଶ୍ରମିକ ଯାଞ୍ଚ କାର୍ଯ୍ୟ କରୁଥିବା ବେଳେ କ୍ରେନ୍ ଭାଙ୍ଗି ପଡ଼ିଥିଲା। କେତେକ ଶ୍ରମିକ ସୁରକ୍ଷିତ ସ୍ଥାନକୁ ଧାଇଁ ପଡ଼ିଥିବା ବେଳେ ଅନ୍ୟ କେତେକ ଆହତ ହୋଇଥିଲେ। ପ୍ରକାଣ୍ଡ କ୍ରେନ୍ ତଳେ ଅନୂନ୍ୟ 11 ଜଣ ଶ୍ରମିକ ଛେଚି ହୋଇ ମରିଥିବା କଥା ପୁଲିସ ଅଧିକାରୀ କହିଛନ୍ତି। ନମ୍ବର 12, ଘରୋଇ ମେଡିକାଲକୁ ଚିଠି, ଆଣ୍ଟିଜେନ୍ ଟେଷ୍ଟ ପାଇଁ ଠିକ୍ ମୂଲ୍ୟ ନିଅ। ରାପିଡ୍ ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ ନେଇ ଚିଠି। ଘରୋଇ ହସ୍ପିଟାଲ, ନର୍ସିଂହୋମ ଓ ଲ୍ୟାବ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲ, ନର୍ସିଂହୋମ, ଲ୍ୟାବ୍ରେ ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ କରିପାରିବେ। ରିପୋର୍ଟ ପ୍ରଥମେ କର୍ତ୍ତୃପକ୍ଷଙ୍କୁ ଜଣାଇବେ, ତାର 24 ଘଣ୍ଟା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଣାଇବେ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଓଡ଼ିଶା କ୍ଲିନିକାଲ ଆକ୍ଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ସଂସ୍ଥାର ଯେଉଁମାନେ ପରୀକ୍ଷା କରିବେ, ସେମାନେ ପ୍ରଶିକ୍ଷଣ ନେବା ଦରକାର। ଟେଷ୍ଟ ରିପୋର୍ଟ ଆଇସିଏମ୍ଆର୍ ପୋର୍ଟାଲରେ ଅପଲୋଡ୍ କରିବେ। ଆଣ୍ଟିଜେନ୍ ଟେଷ୍ଟ ପାଇଁ ସରକାରଙ୍କ ଧାର୍ଯ୍ୟ 450 ଟଙ୍କା ନେବେ। ଆରଟିପିସିଆର୍ ଟେଷ୍ଟ ପାଇଁ ଏନ୍ଏବିଏଲ୍ ଆକ୍ରିଡେସନ୍ ହୋଇଥିବା ଦରକାର। ଆରଟିପିସିଆର୍ ଟେଷ୍ଟ ପାଇଁ ଆଇସିଏମ୍ଆର୍ ଅନୁମୋଦିତ ସଂସ୍ଥାରୁ ତାଲିମ ନେବେ। ଆରଟିପିସିଆର୍ ଟେଷ୍ଟ ପାଇଁ ମଧ୍ୟ ସରକାରୀ ଧାର୍ଯ୍ୟ ଦାମ ନେବେ ବୋଲି ଚିଠିରେ ଲେଖା ରହିଛି। ନମ୍ବର 13, ରାଜ୍ୟ ସଂଗ୍ରହାଳୟରେ ଖୋଲିଲା ନୌବାଣିଜ୍ୟ ଗ୍ୟାଲେରୀ। ରାଜ୍ୟ ସଂଗ୍ରହାଳୟରେ ଖୋଲିଛି ନୌବାଣିଜ୍ୟ ଗ୍ୟାଲେରୀ। ସମଗ୍ର ଦେଶର ପ୍ରାଚୀନ ବନ୍ଦରକୁ ନେଇ ଓଡ଼ିଶାର ପ୍ରାଚୀନ ବନ୍ଦରର ଇତିହାସ ଓ ସମୟାନୁକ୍ରମେ ଚାଲି ଆସିଥିବା ନୌବାଣିଜ୍ୟର ପରମ୍ପରାକୁ ଅବଲୋକନ କରିବାର ସୁଯୋଗ ଆଣିଦେଇଛି ଏହି ଗ୍ୟାଲେରୀ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟର ବିକାଶ ଓ ବ୍ୟାପକତା ବିଷୟରେ ବହୁ ପ୍ରମାଣ ଏଠାରେ ମହଜୁଦ ରହିଛି। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗ୍ୟାଲେରୀରେ ବହୁ ପ୍ରତ୍ନତତ୍ତ୍ୱ ଖନନରୁ ମିଳିଥିବା ସାମଗ୍ରୀଗୁଡ଼ିକ ପ୍ରମାଣ ସ୍ୱରୂପ ମହଜୁଦ ରଖାଯାଇଛି। ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଭର୍ଚୁଆଲ ଉଦ୍ଘାଟନୀ ପର୍ବରେ ଏହି ନୌବାଣିଜ୍ୟ ଐତିହ୍ୟ ଗ୍ୟାଲେରୀର ଲୋକାର୍ପଣ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନମ୍ବର 14, ପଞ୍ଜାବ ବିଷାକ୍ତ ମଦ ମୃତ୍ୟୁ ମାମଲା, ଏବେ ସୁଦ୍ଧା 80 ଜଣଙ୍କର ଗଲାଣି ଜୀବନ।
ପଞ୍ଜାବରେ ବିଷାକ୍ତ ମଦ ପିଇ ଜୀବନ ହାରିଥିବା ମୃତକଙ୍କ ସଂଖ୍ୟା 80ରେ ପହଞ୍ଚିଛି। ଏହି ମାମଲାରେ ମୃତକଙ୍କ ପରିବାର ପ୍ରତି ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛି। ଏବେ ସୁଦ୍ଧା ଶତାଧିକ ସ୍ଥାନରେ ଚଢ଼ଉ କରାଯିବା ସହ 17 ଜଣଙ୍କୁ ଗିରଫ କରାଯାଇଛି। ମୃତକଙ୍କ ମଧ୍ୟରେ ତରନତାରନ ଜିଲ୍ଲାରୁ 42 ଜଣ ରହିଥିବା ବେଳେ ଅମୃତସରରେ 11, ବାଟଲା ଓ ଗୁରୁଦାସପୁରରେ 9 ଜଣ ପ୍ରାଣ ହରାଇଛନ୍ତି। ପୋଲିସ ଏବେ ମୃତକଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରୁଛି। ନମ୍ବର 15, ପୁଣି ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 57,118 ଜଣ ଆକ୍ରାନ୍ତ ଚିହ୍ନଟ। ଗତ 3 ଦିନ ହେଲାଣି ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଜୁଲାଇ 31 ତାରିଖ ସୁଦ୍ଧା ସମଗ୍ର ଦେଶରେ 16,95,988 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ ସର୍ବାଧିକ 57,118 ଜଣ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10,94,374 ଜଣ ସୁସ୍ଥ ହୋଇଛନ୍ତି। ବାକି 36,511 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 57,118 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,65,103 ରହିଛି। 24 ଘଣ୍ଟାରେ 764 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 16, ଅଗଷ୍ଟ 14 ଯାଏଁ କୋରାପୁଟ ଜିଲ୍ଲା ଲକଡାଉନ। କାଲି କୋରାପୁଟ ଜିଲ୍ଲାରୁ 46 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। 1 ତାରିଖରୁ ଆଗାମୀ 14 ତାରିଖ ମଧ୍ୟରାତ୍ରି ଯାଏଁ କୋରାପୁଟ ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଲକଡାଉନରେ ସକାଳ 5ଟାରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ। ପୂର୍ବଭଳି ଜରୁରୀ ସେବା ଜାରି ରହିବ। ଲକଡାଉନର ଅନ୍ୟ କିଛି କଟକଣା ବାବଦରେ ନିର୍ଦ୍ଦେଶାବଳୀରେ ଜଣାଇ ଦିଆଯିବ ବୋଲି ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହାଛଡ଼ା ସପ୍ତାହାନ୍ତ ସଟ୍ଡାଉନ ନେଇ ବି ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 17, ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ପ୍ରବେଶ ଓ ପ୍ରସ୍ଥାନ ପଥ। ଚଳିତ ସପ୍ତାହରେ ଗଞ୍ଜାମ ଜିଲ୍ଲାରେ ମହାମାରୀ ସଂକ୍ରମଣ କମୁଛି। ଜିଲ୍ଲାବାସୀ କୋଭିଡ କଟକଣାକୁ ମାନୁଥିବାରୁ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାର ପ୍ରବେଶ ଓ ପ୍ରସ୍ଥାନ ପଥ ବନ୍ଦ ରହିବ। ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବାହାର ଜିଲ୍ଲାରୁ ଲୋକଙ୍କୁ ଗଞ୍ଜାମରେ ପ୍ରବେଶ ମନା। ସେହିପରି ଜିଲ୍ଲାରୁ ବାହାରକୁ ଗଲେ ଅନୁମତି ଦରକାର। ଜିଲ୍ଲାରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବା ପାଇଁ ଦୋକାନୀ ଓ ଗ୍ରାହକଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ସମସ୍ତେ ମାସ୍କ ପିନ୍ଧନ୍ତୁ ଓ କୋଭିଡ ନିୟମକୁ ମାନିବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 18, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚର 4 ଘଣ୍ଟା ଜେରା। ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ଘଟଣାରେ ଗତ 2 ଦିନ ଧରି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। କାଲି ଦିନତମାମ ବିଭିନ୍ନ ସ୍ଥାନରେ ଛାନଭିନ୍ ଚଳାଇଥିବା ତଦନ୍ତକାରୀ ଟିମ୍ ଅପରାହ୍ନରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟା ଜେରା କରିଛି। 3 ଜଣିଆ ଟିମ୍ ଅପରାହ୍ନ ପ୍ରାୟ 4ଟାରେ ଆଦିତ୍ୟଙ୍କ ଘରେ ପହଞ୍ଚି ବିଦ୍ୟାଶ୍ରୀଙ୍କୁ ଜେରା କରିଥିଲେ। ବିଦ୍ୟାଶ୍ରୀଙ୍କୁ ଜେରା ପରେ ଆଦିତ୍ୟଙ୍କ ବାପା ଓ ମାଆଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମାଆଙ୍କୁ ଅଲଗା ଅଲଗା ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ସେହିପରି ପୂର୍ବାହ୍ନରେ ପିପୁଲ୍ସ ଫର୍ ସେବାର ସଦସ୍ୟ ତଥା ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ ପପୁ, ବିକାଶ, ଦୀପୁ ଓ ପ୍ରୀତମଙ୍କୁ ଜେରା କରାଯାଇଛି। ସେମାନଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଶ୍ରମକୁ ଯାଇ ମଧ୍ୟ ଖୋଳତାଡ଼ କରିଛି ତଦନ୍ତକାରୀ ଦଳ। ଆଶ୍ରମର ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ହାସଲ କରିଛି। ନମ୍ବର 19, ପଙ୍ଗୋଙ୍ଗ ହ୍ରଦରେ ଅଧିକ ଡଙ୍ଗା ସହ ଟେଣ୍ଟ ନିର୍ମାଣ କଲା ଚାଇନା। ସୀମାରେ ଶାନ୍ତି ପ୍ରତିଷ୍ଠା ସହ ସୈନ୍ୟ ପ୍ରତ୍ୟାହାର ପାଇଁ କଥା ଦେଇ ପୁଣି ଥରେ ଧୋକା ଦେଇଛି ଚାଇନା। ଗୋଟିଏ ପଟେ ଡିସଏଙ୍ଗେଜମେଣ୍ଟ ପାଇଁ କଥା ଦେଇଥିବା ଚାଇନା ଅନ୍ୟପଟେ ପଙ୍ଗୋଙ୍ଗ ହ୍ରଦରେ ଅଧିକ ସଂଖ୍ୟକ ଡଙ୍ଗା ମୁତୟନ କରିଛି। ସେହିପରି ନିଜ ଯବାନଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ କାମ ଆରମ୍ଭ କରିଛି। ପଙ୍ଗୋଙ୍ଗ ହ୍ରଦରେ ଚାଇନା ଚଳାଉଥିବା ଚାଲବାଜିର ନୂଆ ସାଟେଲାଇଟ୍ ଇମେଜ୍ ବେଜିଂର ଅସଲ ମୁଖାକୁ ପର୍ଦ୍ଦାଫାଶ କରିଛି। ଜୁଲାଇ 29 ତାରିଖରେ ଉଠାଯାଇଥିବା ସାଟେଲାଇଟ୍ ଛବି ଅନୁଯାୟୀ ଫିଙ୍ଗର 5 ଓ 6ରେ ଚାଇନାର 13ଟି ଡଙ୍ଗା ରହିଥିବା ଦେଖିବାକୁ ମିଳିଛି। ପ୍ରତି ଡଙ୍ଗାରେ 10 ଜଣ ଲେଖାଏଁ ଚାଇନିଜ୍ ଯବାନ ରହିଛନ୍ତି। ଏହାର ଅର୍ଥ 130ରୁ ଅଧିକ ଯବାନ ଫିଙ୍ଗର 4 ନିକଟରେ ରହିଛନ୍ତି। ଫିଙ୍ଗର 4 ସର୍ବଦା ଭାରତ ନିୟନ୍ତ୍ରଣରେ ରହି ଆସିଛି। ହେଲେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ଯବାନ ମୁତୟନ କରି ଚାଇନା ବିବାଦ ସୃଷ୍ଟି କରିବାକୁ ଚାହୁଁଥିବା ସ୍ପଷ୍ଟ ଅନୁମେୟ ହେଉଛି। ନମ୍ବର 20, ଓଡ଼ିଶାରେ ବୁଲୁଛି ପାଞ୍ଚ ପ୍ରକାର କୋଭିଡ-19 ଭୂତାଣୁ। ଓଡ଼ିଶାରେ ପାଞ୍ଚ ପ୍ରକାର କୋଭିଡ-19 ଭୂତାଣୁ ଚିହ୍ନଟ ହୋଇଛି। ସେଗୁଡ଼ିକ ହେଲା 19A, 19B, 20A, 20B ଓ 20C। ତେବେ ସବୁଠାରୁ ଅଧିକ 20A ଓ 20B ପ୍ରକାର ଭାଇରସ ଠାବ ହୋଇଛି। କୋଭିଡ-19 ଭୂତାଣୁ ପ୍ରକାରକୁ ନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ପକ୍ଷରୁ ଓଡ଼ିଶାରେ 225 ସାମ୍ପୁଲ ସଂଗ୍ରହ କରାଯାଇ ଗବେଷଣା ହୋଇଥିଲା। 13ଟି ରାଜ୍ୟରୁ ଆସିଥିବା ପ୍ରବାସୀଙ୍କୁ ନେଇ ଗବେଷଣା ହୋଇଥିଲା। ଗୁଜରାଟ, ଦିଲ୍ଲୀ, ତାମିଲନାଡୁରୁ ଫେରିଥିବା ପ୍ରବାସୀଙ୍କୁ ନେଇ ଗବେଷଣା ହୋଇଥିଲା। ଜେନୋମିକ୍ ଷ୍ଟଡି ପରେ ମିଳିଛି ପାଞ୍ଚ ପ୍ରକାର ଭାଇରସ। ନମ୍ବର 21, ଭଦ୍ରକ ଜିଲ୍ଲା ଶନିବାର ଓ ରବିବାର ସଟ୍ଡାଉନ୍।
ଅଗଷ୍ଟ ମାସର ସବୁ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଏହି ନିୟମ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ପର୍ଯ୍ୟାୟକ୍ରମେ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 22, ସୁବର୍ଣ୍ଣରେଖାରୁ ବାଲି ଉତ୍ତୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ଏନ୍ଜିଟି। ସୁବର୍ଣ୍ଣରେଖା ନଦୀର ଜଳେଶ୍ୱର ଅଞ୍ଚଳରୁ ବାଲି ଉତ୍ତୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରାଯାଇପାରିବ ନାହିଁ ବୋଲି ଏନ୍ଜିଟି ନିର୍ଦ୍ଦେଶରେ ଦର୍ଶାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଞ୍ଚଳରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରାଯାଉଥିବାରୁ ଏହାକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ ହୋଇଥିଲା। ଏହି ଅଞ୍ଚଳରେ ପ୍ରାୟ 26 ଏକର ଅଞ୍ଚଳରେ ବାଲି ଉତ୍ତୋଳନ ସହ ନଦୀ ଉପରେ ଆପ୍ରୋଚ୍ ରୋଡ୍ ନିର୍ମାଣ ଯୋଗୁଁ ପରିବେଶ ପ୍ରତି ବିପଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଥିଲା। ନଦୀର ଗତିପଥ ପରିବର୍ତ୍ତନ ସହ ବାଲି ପରିବହନ ଯୋଗୁଁ ପରିବେଶ ଦୂଷିତ ହେଉଥିବା ମଧ୍ୟ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଥିଲେ। ନମ୍ବର 23, ଏସ୍ପି ସାଗରିକାଙ୍କ ପ୍ରୟାସ, ସୁନ୍ଦରଗଡ଼ରେ ବଦଳିବ ବର୍ଷ ବର୍ଷର କୁତ୍ସିତ ପରମ୍ପରା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମାଞ୍ଚଳର କିଛି ଖଡ଼ ଲୋକଙ୍କର ପ୍ରରୋଚନାରେ ମଣିଷ ମଣିଷର ଜୀବନ ନେବାକୁ ତିଳେ ମାତ୍ର ଚିନ୍ତା କରୁନାହିଁ ଯେ ଏହାପରେ ମୋ ପରିବାରର ଅବସ୍ଥା କ'ଣ ହେବ। ଏହି ଅନ୍ଧବିଶ୍ୱାସକୁ ନେଇ ବୀରମିତ୍ରପୁରର ଥାନା ଅଞ୍ଚଳରେ ଏକ ସଚେତନତା ରଥ ଗଡ଼ିଛି। ନୂତନ ଭାବେ ସୁନ୍ଦରଗଡ଼ରେ ଏସ୍ପି ଭାବେ ଯୋଗ ଦେଇଥିବା ସାଗରିକା ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶରେ ସାଦ୍ରୀ ଓ ଓଡ଼ିଆ ଭାଷାରେ ଦୁଇଟି କ୍ୟାସେଟ୍ ପ୍ରସ୍ତୁତ ହୋଇଛି, ଯଦ୍ୱାରା ଲୋକଙ୍କୁ ସଠିକ୍ ଭାବେ ସେମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ସହ ଏହିସବୁ ଅବାନ୍ତର କଥାରେ ପଡ଼ି ନିଜ ପରିବାର ପରିଜନଙ୍କୁ ଅସୁବିଧାରେ ନ ପକାଇବାକୁ ସଚେତନ କରାଯିବ। କାଲି ସୁନ୍ଦରଗଡ଼ ଏସ୍ପି ବୀରମିତ୍ରପୁର ଥାନାରେ ପହଞ୍ଚି ସଚେତନତା ରଥକୁ ଉଦ୍ଘାଟନ କରିବା ସହ ଅତିରିକ୍ତ ଏସ୍ପି ଆର୍ ଏନ୍ ବାରିକଙ୍କ ସହିତ ସବୁଜ ପତାକା ଦେଖାଇ ପରିଭ୍ରମଣ ସକାଶେ ସଂକେତ ପ୍ରଦାନ କରିଥିଲେ। ନମ୍ବର 24, ଆନ୍ଧ୍ରପ୍ରଦେଶରେ ରହିବ ତିନିଟି ରାଜଧାନୀ, ମଞ୍ଜୁରୀ ଦେଲେ ରାଜ୍ୟପାଳ। 2014ରେ ତେଲେଙ୍ଗାନା ଅଲଗା ରାଜ୍ୟ ଭାବେ ଗୃହୀତ ହେବା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି 2019ରେ ଗୋଟାଏ ବଦଳରେ ଆନ୍ଧ୍ରପ୍ରଦେଶର ତିନି ତିନିଟା ରାଜଧାନୀ ରହିବ ବୋଲି ଘୋଷଣା କରିଥିଲେ। ଜୁଲାଇ 18, 2020ରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନିକଟକୁ ଏନେଇ ଦୁଇଟି ବିଲ୍ ପଠାଯାଇଥିବା ବେଳେ ଜୁଲାଇ 31ରେ ଦୁଇଟି ବିଲ୍ ସ୍ୱାକ୍ଷର କରିଛନ୍ତି ରାଜ୍ୟପାଳ। ଗତବର୍ଷ ତିନିଟି ରାଜଧାନୀ ହେବା ନେଇ ଘୋଷଣା କରି ମୁଖ୍ୟମନ୍ତ୍ରୀ ରେଡ୍ଡି କହିଥିଲେ ଯେ ବର୍ତ୍ତମାନର ରାଜ୍ୟର ରାଜଧାନୀ ଥିବା ଅମରାବତୀ ସମେତ ବିଶାଖାପାଟନମ ଓ କୁର୍ଣ୍ଣୁଲକୁ ମଧ୍ୟ ରାଜ୍ୟର ରାଜଧାନୀ ରୂପେ ବିକଶିତ କରାଯିବା ସହ ରାଜଧାନୀର ମାନ୍ୟତା ପ୍ରଦାନ କରାଯିବ। ନମ୍ବର 25, ବିହାର ଓ ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ଦିନକୁ ଦିନ ବିହାରରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏଥିରେ ପ୍ରାୟ 44 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 11 ଜଣ ପ୍ରାଣ ହରାଇଛନ୍ତି ବୋଲି ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସୂଚନା ଦେଇଛି। ପ୍ରଭାବିତ ଅଞ୍ଚଳରୁ 25,000ରୁ ଅଧିକ ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ରଖିଛନ୍ତି। ବନ୍ୟା ଅଞ୍ଚଳରେ 26ଟି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ରାଜ୍ୟର ମୁଜଫର ଜିଲ୍ଲା ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଗଣ୍ଡୁକି ଓ ବାଗମତୀ ନଦୀରେ ବନ୍ୟା ଆସିବାରୁ ମୁଜଫରପୁର ଜିଲ୍ଲାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ଘର ବନ୍ୟା ପାଣିରେ ବୁଡ଼ିଯାଇଛି। ବନ୍ୟା ପାଇଁ 14ଟି ଜିଲ୍ଲାରେ ବିଜୁଳି ସରବରାହ ବନ୍ଦ କରାଯାଇଛି। ସେପଟେ ଆସାମର କୋକରାଝରରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ଲଗାଣ ବର୍ଷା ପରେ ରାଜ୍ୟରେ ପ୍ରଭାବିତ ବିଭିନ୍ନ ନଦୀରେ ବନ୍ୟା ଆସିବା ଫଳରେ କୋକରାଝର ଜିଲ୍ଲା ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ନମ୍ବର 26, ତମାସା ବନ୍ଦ କରିବାକୁ ମୋଦିଙ୍କୁ କହିଲେ ଗେହଲଟ। କଂଗ୍ରେସ ନେତୃତ୍ୱାଧୀନ ରାଜସ୍ଥାନ ସରକାରରେ ଅସ୍ଥିରତା ସୃଷ୍ଟି କରୁଥିବା ବିଜେପି ତା କାର୍ଯ୍ୟରୁ ବିରତ ରହୁ। ବିଜେପିର ଏଭଳି କାର୍ଯ୍ୟ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦକ୍ଷେପ ଗ୍ରହଣ କରନ୍ତୁ। ରାଜସ୍ଥାନରେ ଚାଲିଥିବା ତମାସା ବନ୍ଦ ହେବା ଦରକାର ବୋଲି କାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି। ପ୍ରାୟ 100 ଜଣ ବିଧାୟକଙ୍କୁ ଜୈସଲମେରର ଏକ ହୋଟେଲରେ ରଖିଥିବା ଗେହଲଟଙ୍କ ଏପରି ବୟାନ ପୁଣିଥରେ ରାଜନୀତିକ ହଟଚମଟ ସୃଷ୍ଟି କରିଛି। ଗେହଲଟ କହିଛନ୍ତି, ମୋଦିଜୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଦେଶବାସୀ ତାଙ୍କୁ ଦୁଇଥର ଦେଶକୁ ପ୍ରତିନିଧିତ୍ୱ କରିବାକୁ ଅନୁମତି ଦେଇଛନ୍ତି। ତାଙ୍କୁ ଲୋକେ ବିଶ୍ୱାସକୁ ନେଇଥିବାରୁ ଏହା ଏକ ବଡ଼ କଥା। ତେଣୁ ଲୋକଙ୍କର ମତକୁ ସମର୍ଥନ ଜଣାଇ ରାଜସ୍ଥାନରେ ଚାଲିଥିବା ତମାସା ବନ୍ଦ କରିବାକୁ ସେ ପଦକ୍ଷେପ ଗ୍ରହଣ କରିବା ଦରକାର। ନମ୍ବର 27, ରିୟା ଚକ୍ରବର୍ତ୍ତୀଙ୍କୁ ଆମେ ପାଉନୁ, କହିଲେ ବିହାର ପୋଲିସ ଡିଜି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଛାନଭିନ ବିହାର ପୋଲିସ କରିବା ପରେ ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଆଳୁଅ ବଢ଼ିବାରେ ଲାଗିଛି। ରିୟାଙ୍କ ବିରୋଧରେ ସୁଶାନ୍ତ ସିଂ ରାଜପୁତଙ୍କ ବାପା କେ କେ ସିଂ ଏତଲା ଆଧାରରେ ବିହାର ପୋଲିସର ଏକ ଟିମ୍ ମୁମ୍ବାଇରେ ଖୋଳତାଡ଼ ଆରମ୍ଭ କରିଛି। ତେବେ ସେଠାକାର ପୋଲିସ କିମ୍ବା ସରକାର କୌଣସି ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏପରିକି ବିହାର ପୋଲିସ ଅଟୋ ଦ୍ୱାରା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇ ବିଭିନ୍ନ ବ୍ୟକ୍ତିଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଜି ବିହାର ପୋଲିସ ଡିଜି ଗୁପ୍ତେଶ୍ୱର ପାଣ୍ଡେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରିୟା ଚକ୍ରବର୍ତ୍ତୀଙ୍କୁ ଆମେ ଏଯାଏଁ ଠାବ କରିପାରିନାହୁଁ। ଆମ ଟିମ୍ ରିୟା ରହୁଥିବା ମୁମ୍ବାଇ ସ୍ଥିତ ଠିକଣାରେ ପହଞ୍ଚିଥିଲା, କିନ୍ତୁ ସେଠାରେ ତାଙ୍କର ପତ୍ତା ମିଳିନାହିଁ। ନମ୍ବର 28, ଆଲାସ୍କାରେ ଦୁଇଟି ବିମାନ ମଧ୍ୟରେ ମୁହାଁମୁହିଁ ଧକ୍କା, 7 ମୃତ।
ଆମେରିକୀୟ ରାଜ୍ୟ ଆଲାସ୍କାର କେନାଲ ଉପଦ୍ୱୀପ ଅନ୍ତର୍ଗତ ସାଲ୍ଟୋଟନ ଅଞ୍ଚଳରେ ଶନିବାର ଦିନ ଦୁଇଟି ଛୋଟ ବିମାନ ଆକାଶରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ଆଲାସ୍କାର ସାଂସଦ ଗେରି ନପ୍ ଅନ୍ତର୍ଭୁକ୍ତ ଅଛନ୍ତି। ଆଲାସ୍କା ଷ୍ଟେଟ୍ ଟ୍ରୁପ୍ସର ସୂଚନା ଅନୁସାରେ, ଗୋଟିଏ ବିମାନରେ ଗେରି ଏକୁଟିଆ ରହିଥିବା ବେଳେ ଅନ୍ୟ ବିମାନଟିରେ ଚାରି ଯାତ୍ରୀଙ୍କ ସମେତ ଜଣେ ପାଇଲଟ ଓ ଜଣେ ଗାଇଡ୍ ଥିଲେ। ଯାତ୍ରୀମାନେ ସାଉଥ କରୋଲିନାରୁ ଯାଉଥିଲେ। ଏହି ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 6 ଜଣ ପ୍ରାଣ ହରାଇଥିଲେ। ଆଉ ଜଣେ ଆହତଙ୍କୁ ଡାକ୍ତରଖାନା ନେବା ବେଳେ ସେ ପ୍ରାଣ ହରାଇଥିଲେ। ନମ୍ବର 29, ରାଜ୍ୟସଭା ସାଂସଦ ଅମର ସିଂଙ୍କ ଦେହାନ୍ତ। ବରିଷ୍ଠ ରାଜନେତା ତଥା ରାଜ୍ୟସଭା ସାଂସଦ ଅମର ସିଂଙ୍କର କାଲି ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ମାର୍ଚ୍ଚ ମାସରୁ କିଡନୀ ଜନିତ ରୋଗର ସର୍ଜରୀ ପାଇଁ ସିଙ୍ଗାପୁର ଯାଇ ସେଠାରେ ଚିକିତ୍ସିତ ହେଉଥିଲେ। ତେବେ କିଛି ଦିନ ତଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କାଲି ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 30, ଭାରତ ପରେ ଆମେରିକାରେ ବି ବ୍ୟାନ୍ ହେବ ଟିକଟକ୍। ଚୀନ ଆପ୍ ଟିକଟକ୍କୁ ଭାରତରେ ବ୍ୟାନ୍ କରାଯିବା ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶରେ ଏହାକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ଟ୍ରମ୍ପ ଏକ ବାର୍ତ୍ତାରେ କହିଛନ୍ତି, ଆମେରିକାର ଅଧିକାରୀମାନଙ୍କୁ ସୂଚନା ମିଳିଛି ଯେ ଚୀନର ଏହି ଆପ୍ରୁ ଚୀନ ଗୁଇନ୍ଦା ଏଜେନ୍ସି ତଥ୍ୟ ସଂଗ୍ରହ କରୁଛି। ଏନେଇ ଆମେରିକୀୟ ଅଧିକାରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଏକ ପ୍ରେସ୍ ମିଟ୍ରେ ଟ୍ରମ୍ପ କହିଛନ୍ତି, ଆମେ ଟିକଟକ୍କୁ ଆମେରିକାରେ ବନ୍ଦ କରିବାକୁ ଯାଉଛୁ। ସୂଚନା ଥାଉ କି, ସିଲିକନ୍ ଭ୍ୟାଲିର ବିଶେଷଜ୍ଞମାନେ ଭାରତ ପରି ଆମେରିକାରେ ମଧ୍ୟ ଟିକଟକ୍ ଆପ୍କୁ ବ୍ୟାନ୍ କରିବା ପାଇଁ ପରାମର୍ଶ ଦେଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।